ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କାଠଗଡ଼ାରେ ଆଉ ଜଣେ ପତିହନ୍ତା ନାରୀ। ସ୍ୱାମୀକୁ ମାରି ଘରର ଟାଇଲ ତଳେ ପୋତି ଦେଲା। କାହାର ଯେମିତି ସନ୍ଦେହ ନ ହେବ, ସେଥିପାଇଁ ଟାଇଲ ବଦଳାଇ ଦେଲା। ଦର୍ଶକ ବନ୍ଧୁ, କଥାରେ ଅଛି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏ କଥାକୁ ଅନୁସରଣ କରି ଜଣେ ପତ୍ନୀ ତା ସ୍ୱାମୀକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏଥର ଆଉ ସ୍ୱାମୀକୁ ମାରି ଡ୍ରମ୍ରେ ରଖିବା ଖବର ନୁହେଁ କି ପାହାଡ଼ ତଳକୁ ଠେଲି ଦେବା ଘଟଣା ନୁହେଁ। ଦର୍ଶକ ବନ୍ଧୁ, ଏ ଚତୁର ନାରୀ ଜଣକ ସ୍ୱାମୀକୁ ମାରି ନିଜ ଘର ଭିତରେ ପୋତି ଦେଇଛି। ଅଜୟ ଦେବଗନଙ୍କ ସୁପରହିଟ୍ ଫିଲ୍ମ ଦୃଶ୍ୟମର ଏ ଦୃଶ୍ୟକୁ ପୁଣି ମନେ ପକାଇ ଦେଇଛି ଏ ଭୟଙ୍କର ଘଟଣା। ଆଗରୁ ଆପଣମାନେ ଦେଖୁଥିଲେ ନାରୀ ନିର୍ଯାତନା କଥା, କିନ୍ତୁ ବର୍ତ୍ତମାନ ସମୟରେ ପୁରୁଷ ହେଉଛନ୍ତି ନାରୀର ଶିକାର। ହତ୍ୟା ଭଳି ବଡ଼ ଅଘଟଣ ଘଟାଇବାକୁ ପଛାଉ ନାହାନ୍ତି ମହିଳାମାନେ। ପୁଣି ବିବାହ କରିଥିବା ନିଜ ସ୍ୱାମୀକୁ ମାରିବା ପାଇଁ ମଧ୍ୟ ତାଙ୍କ ହାତ ଥରୁନି। ଦିନକୁ ଦିନ ସ୍ୱାମୀମାନଙ୍କ ହତ୍ୟା ଘଟଣା ବୃଦ୍ଧି ପାଉଛି। ମୁମ୍ବାଇର ନାଲା ସୋପାରେ ପୁଣି ଆଉ ଜଣେ ପତ୍ନୀ ତା ସ୍ୱାମୀକୁ ମାରିଦେଇଛି। ଆଉ ଏ ମହିଳା ଜଣକ ସୋନମ ଓ ମୁସ୍କାନ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ସେ ତା ପ୍ରେମିକ ସହିତ ମିଶି ତା ସ୍ୱାମୀକୁ ହତ୍ୟା କରିଛି। ଶାଶୁ ଶ୍ୱଶୁର ଘରେ ନଥିବାର ସୁଯୋଗ ନେଇ ପ୍ରେମିକକୁ ଡାକି ସ୍ୱାମୀର ହତ୍ୟା କଲା। ଧରାପଡ଼ିବା ଭୟରେ ମହିଳା ଜଣକ ମୃତଦେହକୁ କେଉଁଠି ନ ଫିଙ୍ଗି ଘରେ ଏକ ଗାତ ଖୋଳି ପୋତି ଦେଇଥିଲା। ତେବେ ଚାଲନ୍ତୁ, ପୁରା ଘଟଣା ବିଷୟରେ ଜାଣିବା। ପୁଲିସର କହିବା ଅନୁଯାୟୀ, 35 ବର୍ଷୀୟ ବିଜୟ ଚଭନ ଗତ 15 ଦିନ ଧରି ନିଖୋଜ ଥିଲେ। ସେ ମୁମ୍ବାଇରୁ ପ୍ରାୟ 70 କିଲୋମିଟର ଦୂର ନାଲାସୋପାର ପୂର୍ବର ଗଡ଼ପାଉଡ଼ା ଅଞ୍ଚଳରେ ତାଙ୍କ 28 ବର୍ଷୀୟା ପତ୍ନୀ କୋମଲ ଚଭନଙ୍କ ସହିତ ରହୁଥିଲେ। ସୋମବାର ସକାଳେ ବିଜୟଙ୍କ ଭାଇମାନେ ତାଙ୍କୁ ଖୋଜି ଖୋଜି ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେମାନେ ଘରର ଟାଇଲ୍ ଗୁଡ଼ିକ ବଦଳିଥିବା ଦେଖି ସନ୍ଦେହ ହୋଇଥିଲା। ପରେ ଯେତେବେଳେ ସେମାନେ ସେ ଟାଇଲ୍ସ ଗୁଡ଼ିକୁ କାଢ଼ିଦେଲେ, ସେତେବେଳେ ଭୀଷଣ ଦୁର୍ଗନ୍ଧରେ ଘର ପୁରି ଯାଇଥିଲା। ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ ସେମାନେ। ପୁଲିସ ଆସି ଛାନଭିନ କରି ଟାଇଲ୍ ତଳେ ପୋତା ଯାଇଥିବା ବିଜୟଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ପୁଲିସ ତଦନ୍ତରୁ ଭୟଙ୍କର ତଥ୍ୟ ସବୁ ସାମ୍ନାକୁ ଆସିଲା। କୋମଲ ତାଙ୍କ ସ୍ୱାମୀଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ସେସ୍ କରିବା ପାଇଁ ଓଟିପି ଜେନେରେଟ୍ କରିଥିଲେ। ସେ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇଥିଲେ। କୋମଲ ବିଜୟଙ୍କ ସମ୍ପତ୍ତି ହଡ଼ପ କରି ନିଜ ପ୍ରେମିକଙ୍କ ସହ ଛୁ ମାରିବା ପାଇଁ ଯୋଜନା କରିଥିଲେ। ତେବେ ଘଟଣା ପ୍ରାୟ 15 ଦିନ ପୂର୍ବରୁ ଘଟିଥିଲା ବେଳେ 2 ଦିନ ଆଗରୁ ମହିଳାଙ୍କ ମୋବାଇଲରେ କିଛି ସନ୍ଦିଗ୍ଧ ମେସେଜ ପାଇବା ପରେ ପୁଲିସର ସନ୍ଦେହ ବଢ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।